ଆପଣମାନେ ବର୍ତ୍ତମାନ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆମ ଧୋଇଆ ଅଞ୍ଚଳ, ଏଇ ଧୋଇଆ ଅଞ୍ଚଳ ମାଟି ଯାଇକି ଅମୃତତଳି ପଞ୍ଚାୟତ, ପଟ୍ଟାମୁଣ୍ଡାଇ ବ୍ଲକ। ଆଉ ଆମେ ଆସନ୍ତୁ ବର୍ତ୍ତମାନ ଭେଟିବା ଏବଂ ସମସ୍ତଙ୍କ ମନ ଭିତରେ ଆନନ୍ଦ, ଉଲ୍ଲାସ, ସ୍ନେହ, ପ୍ରେମ, ମମତା ସମସ୍ତଙ୍କର ଯେଉଁ ଆସୁଛି ଅନ୍ତର୍ନିହିତ ଗୁଣାବଳୀ, ତାଙ୍କ ପରିବାର ବର୍ଗ, ଅଞ୍ଚଳବାସୀ ବହୁତ ଗର୍ବ ଅନୁଭବ କରିଛନ୍ତି ଯେ କି ଲକ୍ଷ୍ମୀପ୍ରିୟା ସାହୁ ଯେଉଁ ଆଶା, ବିଶ୍ୱାସ, ଭରସା ଅଛି, ସେ ଏଠିକାର ଅଞ୍ଚଳବାସୀ କହନ୍ତି ଜଣେ କୃତିତ୍ୱ ଛାତ୍ରୀ ହିସାବରେ ଏଠିକା ଶିକ୍ଷକମାନେ କହନ୍ତି, ଯାହାକି ତାଙ୍କ ପିଲାଦିନୁ ସେ ପଞ୍ଚମ କ୍ଲାସରୁ ସେ ମଧ୍ୟ ପରିଶ୍ରମ କରି କରିକି ଆଜି ଆସିଛନ୍ତି +2 ସାଇନ୍ସ ପର୍ଯ୍ୟନ୍ତ ଏବଂ ଆଜିକାର ଡେଟ୍ରେ ସେ 82% ମାର୍କ ରଖିଛନ୍ତି। ସମସ୍ତେ ଖୁସି ଅଛନ୍ତି। ତାଙ୍କ ଭିତରୁ ବୁଝିବା ଏ ବାବଦରେ ସିଏ କ'ଣ କହୁଛନ୍ତି ଏବଂ ଏ ଅଞ୍ଚଳବାସୀ କ'ଣ କହୁଛନ୍ତି ଏବଂ ପରିବାର ଲୋକ କ'ଣ କହୁଛନ୍ତି।
ଫାର୍ଷ୍ଟ ସମସ୍ତଙ୍କୁ ମୋର ପ୍ରଣାମ। My name is Laxmipriya Sahu. ମୁଁ 2024-26ର ବ୍ୟାଚ୍ର +2 ଷ୍ଟୁଡ଼େଣ୍ଟ। ଆଜି ଫାଇନାଲି ରେଜଲ୍ଟ ବାହାରି ଯାଇଛି। ତ ମୋର ଆପ୍ରୋକ୍ସିମେଟଲି 82%। ଆହୁରି ବି ହାର୍ଡ଼ୱାର୍କ କରିଥିଲେ ବହୁତ ମାର୍କ ରହିପାରିଥାନ୍ତା, କିନ୍ତୁ ଯେହେତୁ ମ୍ୟାଥରେ ଗ୍ରେସ୍ ମାର୍କ ଥିଲା, କିନ୍ତୁ ମୁଁ ସେଇଟା ଆଟେଣ୍ଡ କରିନଥିଲି, ସେଥିପାଇଁ କମିଯାଇଛି। କିନ୍ତୁ ଏ ମାର୍କ ପଛରେ ବି ମଧ୍ୟ ସମସ୍ତଙ୍କର ଅବଦାନ ରହିଛି, ମୋ ଫ୍ୟାମିଲି, ଗୁରୁଜନ, ବାପା ମା ସମସ୍ତଙ୍କର। ତ ମୋର ସବୁ କ୍ରେଡ଼ିଟ୍ ମୋ ଫ୍ୟାମିଲି, ମୋ ଗୁରୁଜନ ସମସ୍ତଙ୍କ ପାଖକୁ ନେବାକୁ ଚାହୁଁଛି।
ଆପଣ ଶ୍ରେୟ କାହାକୁ ଦେବେ?
ମୁଁ ମୋ ସମସ୍ତ ଫ୍ୟାମିଲି ଆଉ ଗୁରୁଜନ, ବାପା ମା ସମସ୍ତଙ୍କୁ ଦେବାକୁ ଚାହିଁବି।
ଆଗାମୀ ଭବିଷ୍ୟତକୁ କ'ଣ ଚିନ୍ତାଧାରା ରଖିଛନ୍ତି, କ'ଣ କରିବେ?
ମୋ ଏମ୍ ହେଉଛି ଡକ୍ଟର। ମୁଁ ରୋଗୀମାନଙ୍କର ସେବା କରିବାକୁ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ମୋ ଏମ୍ ରଖିଛି ଗୋଟେ ଭଲ ଡକ୍ଟର ହେଇକି ଲୋକମାନଙ୍କର ସେବା କରିପାରିବି।
ମୋ ନାଁ ଅଭିମନ୍ୟୁ ସାହୁ।
ଆଉ କେଉଁ କ୍ଲାସ୍ ପଢ଼ୁଛନ୍ତି?
ପଞ୍ଚମ।
ଆଉ ତମେ ବର୍ତ୍ତମାନ ତମ ଦିଦି ଯେଉଁ ପାଇଛନ୍ତି, ବର୍ତ୍ତମାନ ଯେଉଁ ଫଳ ପାଇଲେ ଆଜି, ଏଥିରେ କେତେ ଖୁସି ଅଛ? ତମେ କେଉଁ କ୍ଲାସ୍ ପଢ଼ୁଛ? ପଞ୍ଚମରେ। ଆଗାମୀ ଭବିଷ୍ୟତକୁ କ'ଣ ଚିନ୍ତାଧାରା ରଖିଛ?
ଆଗକୁ ରଖିଛି ମୁଁ ବଡ଼ ହେଇକି ଭଲ ପାଠ ପଢ଼ିକି ଆର୍ମି ହେମି। ଆଉ ମୋ ଦେଇ ଯେଉଁ ଅଧିକ ନମ୍ବର ରଖିଛି, ଫାଷ୍ଟ ହେଇଛି, ମୁଁ ବହୁତ ଖୁସି।
ମାନେ ତମେ ବାପା ମାଆଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ?
ନା, ଗୋଟେ ପୁଅ।
ବଡ଼ ଭାଇ ଅଛି।
ଏ ବଡ଼। ଆଚ୍ଛା, ତମ ଦିଦିଙ୍କର ଆନୁଗତ୍ୟକୁ ମାନି ଦିଦିଙ୍କର ଯେଉଁ ଆଶା, ବିଶ୍ୱାସ, ଭରସା ଅଛି ଜଣେ ଡକ୍ଟର ହେବେ, ତମେ ଆର୍ମି ହେବ ବୋଲି ଏଇ ଯେଉଁ ଏମ୍ ରଖିଛ, ସେଥିପାଇଁ କ୍ଲାସ୍ କେଉଁ ମାନେ କେଉଁଥିରେ ପାଠ ପଢ଼ୁଛ? ମାନେ କେତେ ର୍ୟାଙ୍କରେ ଅଛ ତମେ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କେଉଁଥିରେ ଅଛ?
ଫାଷ୍ଟ।
ଫାଷ୍ଟ ଅଛ। ଆଉ ଦିଦି ଭଳିଆ ହେବ ବୋଲି ବିଶ୍ୱାସ ଅଛି।
ମୁଁ ସୁଦେଷ୍ଣା ସାହୁ। ଆମ ଏଇ ଝିଅ ଯେଉଁ ପରୀକ୍ଷା ଦେଇଥିଲା, ତାଙ୍କ ଖୁଡ଼ି ହେବି।
କ'ଣ କହିବେ, ଆଜି ଝିଆରୀର ଏଇ ଯେଉଁ କୃତିତ୍ୱ ଅର୍ଜନ କରିଛନ୍ତି, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଆମେ ତ ବହୁତ ଖୁସି ଯେ ମାନେ ମାର୍କ ଯେତିକି ରଖିଛି, ଆମେ କିନ୍ତୁ ଆଶା କରିଥିଲୁ ଆହୁରି ରଖିବା ପାଇଁ। ଯାହା ସେ ତା ଇଏରେ ଯେତିକି ରଖିଛି ବି ଆମେ ବହୁତ ଖୁସି ଅଛୁ। ଫାର୍ଷ୍ଟ ଡିଭିଜନରେ ପାସ୍ ହେଇଛି। ଆମେ ଚାହୁଁଛୁ ବି ସେ ଆଗକୁ ଆହୁରି ବି ଭଲ ମାର୍କ ରଖିକି ଭଲ ଇଏ କରୁ ଆଉ।
ଝିଆରୀ ପରିଶ୍ରମ କେମିତି କରେ ପାଠ ପଢ଼ାରେ?
ବହୁତ ଭଲ। ସବୁବେଳେ ହାର୍ଡ଼ ୱାର୍କିଂ, ସବୁବେଳେ ତାର ପାଠ ପଢ଼ା ସବୁବେଳେ କରେ।
ଆଗାମୀ କିଛି ଲକ୍ଷ୍ୟ ଚିନ୍ତାଧାରା ନେଇଛନ୍ତି, ମୁଁ ଜଣେ ଡକ୍ଟର ହେଇକି ସମାଜ ସେବା କରିବି?
ଆମେ ବି ତ ଚାହୁଁଛୁ ସେ ମାନେ ଡକ୍ଟର ହଉ, ସମାଜ ସେବା କରୁ, ସମସ୍ତଙ୍କୁ ସାହାଯ୍ୟ କରୁ କି ସମସ୍ତଙ୍କ ସେବା କରୁ। ଆମର ବି ଆଶା ସେ ଡକ୍ଟର ହଉ ବୋଲି।
ମୁଁ ହେଉଛି ଅରୁଣ କୁମାର ସାହୁ। ମୋ ଝିଅ ହେଉଛି ଲକ୍ଷ୍ମୀପ୍ରିୟା ସାହୁ। ମୋ ମିସେସ୍ ନାମ ହେଉଛି ସଞ୍ଜୁଲତା ସାହୁ।
ଆଜି ଝିଅର ଏଇ ଯେଉଁ ପାହାଚରେ ଝିଅ ପହଞ୍ଚିଛି +2 ସାଇନ୍ସରେ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ସେ, ବହୁତ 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 ଖୁସି। ମୋ ଝିଅ ପାଇଁ ବହୁତ ଖୁସି।
ଆଉ ଏଇ ଯେଉଁ ଝିଅକୁ ଯେଉଁ ପରିଶ୍ରମ କରି ପରିଶ୍ରମ ଫଳ ପାଇଛନ୍ତି, ଆଜି ପରିଶ୍ରମ ଫଳ ପାଇଲା ପରେ ଆଗାମୀ ଭବିଷ୍ୟତକୁ କ'ଣ ଚିନ୍ତାଧାରା ରଖିଛନ୍ତି? ସେ ଡକ୍ଟର ହେବେ କହୁଛନ୍ତି।
ସେ ଡକ୍ଟର ହେବି, ସେ ତ ତାର ପ୍ରତିଜ୍ଞା କରିଛି, ଡକ୍ଟର ହେବି, ରୋଗୀମାନଙ୍କ ସେବା କରିବି। ତା ପାଇଁ ତ ମୁଁ ବହୁତ ଆଶା ଭରସା ସବୁ ରଖିଛି।
ଆଜ୍ଞା, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅମୃତମନ ଗ୍ରାମରୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କହୁଛି, କ୍ଷୀରଚନ୍ଦ୍ର ସାହୁ।
ଆଜ୍ଞା, କ'ଣ କହିବେ ଆଜି ଝିଆରୀ?
ମୋ ଝିଆରୀ ଆଜି ମାର୍କ ରଖିବାରୁ ମୁଁ ବହୁତ ଖୁସି ଅଛି। ବହୁତ ଗର୍ବ ଅନୁଭବ କରିପାରୁଛି ଯେ କି 490 ମାର୍କରେ ସେ ଫାର୍ଷ୍ଟ କ୍ଲାସ୍ ଆଣିଛନ୍ତି। ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି।
କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ପାଠ ପଢ଼ୁଛନ୍ତି ନା?
ଆଜ୍ଞା।
ସାଇନ୍ସ।
ଆଉ ତାଙ୍କର ଯେଉଁ ଆଶା ବିଶ୍ୱାସ ଅଛି, ଆଗକୁ ମୁଁ ଜଣେ ଭଲ ଡକ୍ଟର ହେବି ବୋଲି, ଏଇ ଯେଉଁ ଏମ୍ ଅଛି ଯେ କି ସମାଜ ସେବା କରିବି ସମାଜ।
ଝିଅ ତ ହଁ, ବହୁତ ତ ଇଚ୍ଛା ଅଛି ଯେ କି ସମାଜ ସେବା କରିବା ପାଇଁ। ସେ ବହୁତ ଆଗରୁ ବି ସେଇଟା ଚିନ୍ତା କରିଥିଲା, ଯେହେତୁ ସେଥିପାଇଁ ସେ ତା ଚେଷ୍ଟା କରି ଚାଲିଥିଲା। ଯାହା ହଉ, ଠାକୁରଙ୍କ ଦୟାରୁ ସକ୍ସେସଫୁଲ୍ ହେଇପାରିଛି। ମୁଁ ତ ବହୁତ ଗର୍ବ ଅନୁଭବ କରୁଛି। ଆଗକୁ ବି ସେଇଟା ସେ ଚେଷ୍ଟା କରୁଛି ଯେ କି ଆଗକୁ ଭଲ ମାର୍କ ରଖିବ, ଭଲ ବି ପଢ଼ିବା ପାଇଁ ଚେଷ୍ଟା କରୁଛି। ଏବେ ଯେଉଁ ଡକ୍ଟରୀ ଯେଉଁ ପ୍ଲାନ୍ କରିଛି, ସେଥିପାଇଁ ସେ ତା ପାଇଁ କିଛି କରିବା ପାଇଁ ସେ ଚାହୁଁଛି, ଲୋକମାନଙ୍କୁ ସେବା କରିବା ପାଇଁ ବି ଚାହୁଁଛି।
ଆପଣ କୁହନ୍ତୁ, ସମାଜକୁ କି ଦିଗଦର୍ଶନ ଦେବେ? ପୁଅ ଆଉ ଝିଅ ମତ ପାର୍ଥକ୍ୟ ଆଧାରରେ କ'ଣ ଅଛି?
କିଛି ନାହିଁ। ଏବେ ତ ଆଜିକାଲି ତ ଦେଖିବାକୁ ଗଲେ ଝିଅ ହିଁ ସବୁଥିରେ ଫାଷ୍ଟ ରହୁଛନ୍ତି। ହଁ, ପୁଅ ଏବେ ଆଗରୁ ଥିଲା ଯେ କି ପୁଅ କରୁଥିଲେ। ବର୍ତ୍ତମାନ ପାଇଁ ମୋ ଜାଣିବାରେ ଯେ କି ଝିଅ ସବୁ କିଛି କରିପାରୁଛନ୍ତି, ପୁଅ ବି କିଛି କରିପାରୁନାହାନ୍ତି। କରିକି ବି କିଛି କରିପାରୁନାହାନ୍ତି।
ଆପଣ ଆଜି ଅନୁଭବ ଅନୁତାପ କରୁଛନ୍ତି, ଝିଅ ଯେତେବେଳେ ତାର ଆଶା ବିଶ୍ୱାସ ରଖିଛି ଭବିଷ୍ୟତ ଜଣେ ଡକ୍ଟର ହେବ ଏବଂ ସମାଜ ସେବା କରିବ, ଏଥିପାଇଁ ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି?
ବହୁତ ବହୁତ ବହୁତ। ମୁଁ ଠାକୁରଙ୍କୁ ଡାକୁଛି, ସମସ୍ତଙ୍କ ଝିଅକୁ ସେଇରକମ ବୁଦ୍ଧି ଦିଅନ୍ତୁ। ସମସ୍ତେ ସେଇଟା ଚାହାନ୍ତୁ ଯେ କି ସମସ୍ତଙ୍କ ପାଇଁ ସବୁବେଳେ ସବୁ କାମ କରି ଭଲରେ ରଖିବା ପାଇଁ ମୁଁ ଚାହେଁ।
ଧନ୍ୟବାଦ। କେନ୍ଦ୍ରାପଡ଼ା ଦେବତ ପାତ୍ର, ଷ୍ଟାର ୱାନ୍ ଟିଭି, ଜିଲ୍ଲା ପ୍ରତିନିଧି, କ୍ୟାମେରାମ୍ୟାନ୍ ବଣ୍ଟିଙ୍କ ସହିତ।